ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇଛି, ଯାହା ନିଶ୍ଚିତ ଭାବରେ ଚାଷୀମାନଙ୍କୁ ଚିନ୍ତିତ କରୁଛି। କିନ୍ତୁ ସେମାନଙ୍କ ପାଇଁ ଏକ ଭଲ ଖବର ଆସିଛି। ପିଆଜ ମୂଲ୍ୟରେ ଦେଶବ୍ୟାପୀ ହ୍ରାସ ମଧ୍ୟରେ ଚାଷୀମାନଙ୍କୁ ଯଥେଷ୍ଟ ଆଶ୍ୱସ୍ତି ମିଳିଛି। କେନ୍ଦ୍ର ସରକାର ଆଜି ମେ 15 ତାରିଖରୁ ପିଆଜର ସରକାରୀ କ୍ରୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗତ କିଛି ସପ୍ତାହ ଧରି ଅନେକ ରାଜ୍ୟରେ ପିଆଜ ମୂଲ୍ୟ କ୍ରମାଗତ ଭାବରେ ହ୍ରାସ ପାଉଛି, ଯାହା ଚାଷୀଙ୍କ ଚିନ୍ତାକୁ ବୃଦ୍ଧି କରୁଛି। ଅନେକ ବଜାରରେ ଚାଷୀମାନେ ସେମାନଙ୍କ ଖର୍ଚ୍ଚ ଭରଣା କରିବା କଷ୍ଟକର ହେଉଥିଲା। ଏପରି ପରିସ୍ଥିତିରେ ଏହି ସରକାରୀ କ୍ରୟ ଯୋଜନା ଚାଷୀଙ୍କ ପାଇଁ ଆଶା ସୃଷ୍ଟି କରିଛି। ଏହି ବର୍ଷ ସରକାର 2 ଲକ୍ଷ ଟନ୍ ପିଆଜ କ୍ରୟ କରିବାର ଲକ୍ଷ୍ୟ ରଖିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚାଷୀମାନେ ବଜାର ଅପେକ୍ଷା ଭଲ ମୂଲ୍ୟ ପାଇବା ନିଶ୍ଚିତ କରିବା ପାଇଁ ସର୍ବନିମ୍ନ ନିଶ୍ଚିତ କ୍ରୟ ମୂଲ୍ୟ ବା ଏମ୍ଏପିପି ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ସରକାର ବିଶ୍ୱାସ କରନ୍ତି ଯେ ଏହା ଚାଷୀମାନଙ୍କୁ କମ୍ ମୂଲ୍ୟରେ ପିଆଜ ବିକ୍ରୟ କରିବାକୁ ବାଧ୍ୟ କରିବାରୁ ରୋକିବ ଏବଂ ବଜାର ମୂଲ୍ୟ ବଜାୟ ରଖିବାରେ ସାହାଯ୍ୟ କରିବ। ପିଆଜ ସବୁବେଳେ ରାଜନୀତି ଏବଂ ସାଧାରଣ ଲୋକଙ୍କ ରୋଷେଇ ଘର ଉଭୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତେଣୁ ଏଥର ସରକାର ପୂର୍ବ ଅପେକ୍ଷା ଅଧିକ ପ୍ରସ୍ତୁତି ସହିତ ଆଗକୁ ଆସିଛନ୍ତି। ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ, ଏଥର ସରକାରୀ କ୍ରୟର ଦାୟିତ୍ୱ ଏନ୍ଏଫଇଡି ଏବଂ ଏନ୍ସିସିଏଫ୍ ଉପରେ ନ୍ୟସ୍ତ କରାଯାଇଛି। ଉଭୟ ଏଜେନ୍ସି ପ୍ରତ୍ୟେକ 1 ଲକ୍ଷ ଟନ୍ ପିଆଜ କ୍ରୟ କରିବେ। କେନ୍ଦ୍ରୀୟ ଭଣ୍ଡାର ନିଗମ ସଂରକ୍ଷଣ ପାଇଁ ଦାୟୀ। ସୂଚନା ଅନୁଯାୟୀ, ପ୍ରାୟ 20ଟି ବଡ଼ ଗୋଦାମ ଚିହ୍ନଟ କରାଯାଇଛି, ଯାହା 2 ଲକ୍ଷ ଟନ୍ରୁ ବି ଅଧିକ ପିଆଜ ସଂରକ୍ଷଣ କରିପାରିବ। ସରକାର କ୍ରୟ ପ୍ରକ୍ରିୟାକୁ ଡିଜିଟାଇଜେସନ ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଚାଷୀମାନଙ୍କୁ ପଞ୍ଜୀକୃତ କରାଯିବା ଏବଂ ଇ ସମୃଦ୍ଧି ଏବଂ ଇ ସମୟୁକ୍ତି ପୋର୍ଟାଲ ମାଧ୍ୟମରେ ପ୍ରଦାନ କରାଯିବ। ଅଧିକାରୀଙ୍କ ଅନୁଯାୟୀ, ପିଆଜ ବିକ୍ରି କରିବାର 3 ଦିନ ମଧ୍ୟରେ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଦେୟ ଜମା କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ କେବଳ ଗ୍ରେଡ୍ ଏ ଗୁଣବତ୍ତା ପିଆଜ କିଣାଯିବ। ତେଣୁ କ୍ରୟ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଚାଷୀମାନଙ୍କୁ ପୂର୍ବ ସଜ୍ଜା ହୋଇଥିବା ପିଆଜ ଆଣିବାକୁ ପରାମର୍ଶ ଦିଆଯାଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ରାଜସ୍ଥାନ, ଗୁଜୁରାଟ ଭଳି ପ୍ରମୁଖ ଉତ୍ପାଦକ ରାଜ୍ୟର ଚାଷୀମାନେ ଆଶାଠାରୁ କମ୍ ମୂଲ୍ୟ ପାଉଥିଲେ। ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ସମୟ ସୀମା ମଧ୍ୟରେ ସରକାରୀ କ୍ରୟ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Dinalipi live.